ଅଛନ୍ତି ଆପଣମାନେ? Welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ୱେଡ଼ନେସଡେ, ହ୍ୟାପି ବୈଶାଖୀ। ଏଇଠି ପାଳୁଛନ୍ତି ବୈଶାଖୀ। ଆଉ ଆଜି ବେଶୀ କିଛି ଦେଖେଇବିନି ବ୍ଲଗ୍ରେ, ଟିକେ ଟିକେ କ'ଣ କାମ କଲି ଦେଖେଇବି। ଆଉ ଆମର ଗଞ୍ଜାମ ପ୍ରସିଦ୍ଧ ଦଣ୍ଡ ନାଚ, ସେଥିରୁ କିଛି କ୍ଲିପ୍ ଦେଖେଇବି, ଦେଖିବେ, ଭଲ ଲାଗିବ। ପିଲାଦିନ ବହୁତ ଦେଖିବାର, ଏବେ ଦିଲ୍ଲୀ ଆସିବା ପରେ ତ ଆଉ ଦେଖିବାକୁ ମିଳୁନି, ଏମିତି ଭିଡ଼ିଓରେ ହିଁ ଦେଖିବାକୁ ମିଳୁଛି। ଦେଖିକି ମୋତେ ତ ବହୁତ ଭଲ ଲାଗିଲା, ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ଦେଖିବେ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ ଆଉ ପୁରା ଦେଖିବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେହି ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ହଉ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ତରକାରୀ ଅଛି ଦେଖାଉଛି। କାଲି କରିଥିଲି ପଣସ କଷା, କଟି ପୋଟଳ ଆଳୁ ଭଜା, ଆଉ ଯେଉଁ ମୁଗ ଡାଲମା କରିଥିଲି। ମୁଁ ଏକା ଖାଉଛି, ତାଙ୍କ ବାପା ପୁଅକୁ ଭଲ ଲାଗୁନି ବୋଲି ତ ସେଇଟା ଟିକେ ଅଛି। ଚଣା ଡାଲି କରିଥିଲି ଅଛି, ଖାଇବି ଆଜି ମୁଁ ଭାତ ହେଇସାରିଲେ। ଏତିକି ମୋର କୁର୍ତ୍ତି ଆଉ ତାଙ୍କର ପ୍ୟାଣ୍ଟ ଗୋଟେ ଯୋଡ଼େ ଅଛି। ଇଭାନର ଗୋଟେ ସ୍କୁଲ ପ୍ୟାଣ୍ଟ ଅଛି, ୟୁନିଫର୍ମ, ତାକୁ ସବୁ ଆଇରନ୍ କରିବି ଏବେ। କ'ଣ ଗୋଟେ ଲଗେଇନି, ଗରମ ଗରମ ଲାଗୁଛି ଗଲାବେଳକୁ ଫ୍ୟାନ୍ ଅନ୍ କରିନି। ଗୋଟେ କଥାଟେ କହିବି ବୋଲି ଭାବୁଛି, କହିବି? କାଲି ତ ଦେଖିଥିଲି ଆମ ଛୋଟ ଛୋଟ ଝିଅଟାକୁ ଯେଉଁ ଆଣିକି ରଖିଥିଲି, ତା ମାମା ଯାଇଥିଲା ହାରି ବୋଲି। ସିଏ କ'ଣ ହେଲା, ଆମର ସେ ତଳେ ବୁଢ଼ୀ ଝିଅ ଓନର୍, ତାଙ୍କୁ ସକାଳେ କହୁଛି ତାକୁ ନାଇଁ କରେ, ଆଉ କାହାକୁ ହେଲେ ଆଣିକି ରଖିବନି। ଆମ ବିଲ୍ଡିଂରେ ହେଇଥିଲେ ଗୋଟେ ଅଲଗା କଥା, ଆଉ କେଉଁ ବିଲ୍ଡିଂରୁ ପିଲାକୁ ଆଣିକି ରଖିବନି।
ଏତେ ନୃଶଂସ ଲୋକ ଯାକ ଏଇଠିର। 15 ମିନିଟ୍ରେ ପଳେଇ ଆସିଥିଲା, ତା ମାମୁଁ ତାକୁ ନେଇଗଲା। ହେଇକିରି ହେଲେ ପ୍ରୋବ୍ଲେମ୍। ଦିଲ୍ଲୀ ବୋଲି ଅଛି ନା, ଏମାନଙ୍କ ପାଖରେ ଦିଲ୍ଲୀ ବିଲକୁଲ ନାହିଁ। ସବୁ ବୁଢ଼ୀ ଯାକ ସେମିତି, ଗୋଟେ ବୋଲି ନାହିଁ, ସବୁ ଯାକ ସେଇ କାଟେଗୋରୀର। କାହା ସାଙ୍ଗରେ ମିଶନ, କାହାକୁ ଘରକୁ ଆଣନ। କହିଲା ଆଜି ଆଣିବ ବୋଲେ ମୁଁ ଇଏ କରିବି, ସେମିତି କହିବି, ସେଥିପାଇଁ ବୋଲି ତାକୁ ନାଇଁ କରିଦେ ଆଉ ଡାକିବନି ତାକୁ। ତାଙ୍କ ଘର ମାଲିକ କ'ଣ କହିବ? ତା ନାଁରେ ତ ଲଗେଇକିରି କହିଦେଲେ ଗଲା। ଆଉ କହିଲେ କୁଟୁ କୁଟୁ ହେଇକି ଏଟାକ ଏମିତି ମରିବେ। କାହାକୁ ଟିକେ ସାହାଯ୍ୟ କରିବ ବୋଲେ ନା, ମଣିଷ ସେତା ହେଲେ କରିପାରୁନି ଏଠି ଭଡ଼ା ଘର ଦୁଆରେ। ସେମାନେ ବସିକିରି ବାର ଲୋକ ସାଙ୍ଗରେ ଗପୁଥିବେ, ଆଉ ଯଦି କିଏ ଗପିଦେଲା, କାହା ନାଁ ଟିକେ କଥା ହେଇଗଲା, ଖାଲିରେ ହେଲେ ବି କାହା ସାଙ୍ଗରେ ଟିକେ ଯଦି କିଏ କଥା ହେଇଗଲା, ହେଁ ମୋ ନାଁରେ କଥା ହେଉଛି ବୋଲି ଭାବିବେ। ବୋଲେ ନିଜେ ଯୋଉ ଇଏର ସେଇଟା ସମସ୍ତଙ୍କୁ ଭାବୁଛନ୍ତି ଏମାନେ। ସବୁ ଜିନିଷରେ ସେଇଠି ସେମିତି କରୁଛି। ମାନେ ଏଠି ଭାବି ଚିନ୍ତି କେତେବେଳେ ହେଲେ କାହାକୁ କ'ଣ ଖାଇବା ଜିନିଷ ହେଲେ ଦେବ ନା, ବୋଲେ ହେଁ ତାକୁ ଦେଇଦେଲା ମୋତେ ଦେଲାନି, ଏମିତି କହୁ। ଏମିତି ପ୍ରକୃତିର ଲୋକ ଯାକ ଏଠି ଅଛନ୍ତି। ଗହଳି ହେବନି, ଏମାନଙ୍କୁ ଗହଳି ଦରକାର ନାହିଁ। କମ୍ ଲୋକ ଥିବେ। କେତେ ଲୋକ ତ ଏମିତି ଦେଇଥିବେ ଭଡ଼ା ଯେ ସେ ଲେଖିଥିବେ ଖାଲି ଫ୍ୟାମିଲି ମେମ୍ବର, ଜବ୍ କରୁଥିବେ ବୋଲି ଦିନ ଯାକ ଘରୁ ଅଫିସ ପଳେଇବେ, ଆଉ ରାତିରେ ବାସ୍ ରାତି ଟାଇମ୍ରେ ଆସିବେ, ଆଉ ଦିନ ଯାଏ ଘର ଖାଲି ରହିଲା ତାଙ୍କର। ଏମିତି ଲୋକ ଯାକ ନୃଶଂସ, ଖାଲି ପଇସାଟା ମାସକୁ ମାସ ଦେଇ ଦେଉଥିବେ, ମାନେ ସବୁ ଭଡ଼ା ଖାଇକିରି ବସିଥିବେ। ରାଗ ତ ମୋତେ ଏଠି ଲାଗୁଛି ଯେ କୁହନି କ'ଣ କରିବି। ବାହାର ଜାଗା, ନିଜର କିଛି ଇଏ ନାହିଁ, କେଉଁଠିକି ଗଲେ ହେଲେ ତ ଏମିତି ଏକା ସେ ସବୁ ଲୋକ ଯାକ ଏଠି ସେମିତି, ଯେତିକି ସବୁ ଅଛନ୍ତି ଘର ଭଡ଼ା ଦେଇଛନ୍ତି, ସବୁ ଲୋକ ଯାଏ ଏଇ ଗୋଟେ କାଟେଗୋରୀ। ସମସ୍ତେ ଯଦି ଛାଡ଼ି ଦେଇ ପଳେଇଲା ବୋଲେ ଏମାନଙ୍କୁ ଖାଇବାକୁ ହେଲେ ମିଳିବନି। ହେଇକିରି ଏମାନଙ୍କର ଟେମ୍ପର ସରିବାକୁ ନାହିଁ। ଘରଟେ ଲେଖେ କରିଦେଇଛନ୍ତି ବୋଲି ଭାବୁଛନ୍ତି ଆମେ ସବୁ ଗଲାବେଳୁ ଭଡ଼ା ବାଲାଙ୍କ ପଇସାରେ ଚଳୁଥିବେ। ଏମିତି ରାଗ ଲାଗିଲା। ଆଉ ଥରେ ତା ମାମାକୁ ଫୋନ୍ କରିକି କହିଲି, ମୁଁ କହିଲି ଏମିତି ଏମିତି କହୁଛି, ଆଉ ଆଜି ଆଉ ରଖିପାରିବିନି ତୋ ଝିଅକୁ, ଆଉ କେଉଁଠି ଛାଡ଼ିକି ଯିବୁ? ହଁ, ଆକୁ କହୁଛି, ଗାଡ଼ିଟା ଯାଇସାରୁ କହୁଛି। ସେ ଯେଉଁ ସାମ୍ନା ହେଲା ଅଛି, ସେ ଟିକେ ଅଧିକ ଲୋକ ତାଙ୍କର ରହିଛନ୍ତି ଭଡ଼ାରେ, ବେଶୀ ଘର ତ ତାର ବେଶୀ ରୁମ୍ କରୁଛି, ସେଥିପାଇଁ ଅଧିକ ଲୋକ ରହିଛନ୍ତି। କହୁଛି ଏତେ ଲୋକ ସେଠି ଅଛନ୍ତି, କାହା ପାଖରେ ବି ଛାଡ଼ୁନି, ତୋ ପାଖରେ ଆଣିକି ଛାଡ଼ି ଦେଉଛି। ସେ ମୋ ସାଙ୍ଗ ଯେ ମୋ ପାଖରେ ଛାଡ଼ିଲା, ସେଇଟା ବୁଝିବାର ନାହିଁ ନା। ତାର ଏତେ ଅଛନ୍ତି, ସେ ଏତେ ଭଡ଼ା ଖାଉଛି, ସେଇଠି ନ ଛାଡ଼ିକି ଆମ ବିଲ୍ଡିଂରେ ଆଣି କ'ଣ ପାଇଁ ଛାଡ଼ୁଛି? ଏମିତି ପକୋଡ଼ା କରିଦେଉଛି। ସତେ ଯେମିତି ମଲା ଆସିକି ଧରିକି ଯିବ, ସେମିତି ଲୋଭ କରିକିରି ବସିଥାଉଛି। ମାନବିକତା ବୋଲିବାର ଏଠି ଲୋକଙ୍କର ବିଲକୁଲ ନାହିଁ। ଖାସ କରି ଯେଉଁ ଦିଲ୍ଲୀ ହରିୟାଣା ନାହିଁ, ଏ ଲୋକ ଯାକର ଏଠି ରହି ରହି ନା ମଣିଷ ସତରେ ନୃଶଂସ ହେଇଯିବାକୁ ପଡ଼ୁଛି, ସେଲଫିସ୍ ହେଇଯିବାକୁ ପଡ଼ୁଛି। ତ ସକାଳେ ତ ବଡ଼ ଇଏ ଲାଗିଲା। ତାପରେ ଆଙ୍କେ କହିଲେ ଏତେ ଚିନ୍ତା କରନା ବୋଲି, ଓଡ଼ିଶା ବୋଲିକିରି ଘର ବୋଲିକି ଗାଁ ବୋଲିକି ତମେ ଭାବନାନି, କେତେ ପ୍ରକାର ଲୋକ ଅଛନ୍ତି, ସିମ୍ପାଥି ଦେଖିବ ବୋଲେ ସେମାନେ ଶୁଣିବେନି। ସେଥିପାଇଁ ଏଠି କେତେ ଜାଗାରେ ନିଷ୍ଠୁର ହେଇକି ରହିବାକୁ ପଡ଼ୁଛି। କ'ଣ କରିବ, ମତଲବ ଇଚ୍ଛା ଥିଲେ ହେଲେ ନା କାହାକୁ ହେଲ୍ପ କରିହୁଏନି। ମୁଁ ୟା ପରେ ଦଣ୍ଡ ନାଚର କ୍ଲିପ୍ କେତେଟା ଦେଖେଇବି। ଗଞ୍ଜାମ ଜିଲ୍ଲାର ଯେଉଁ ଦଣ୍ଡ ନାଚ ହେଉଛି ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ।
ବାଲି ଉପରେ ଏମିତି ହେବ।
ସରିଗଲା, କାଠ ପକେଇବେ।
ମାନେ ନିଜକୁ ଦଣ୍ଡ ଦେଇକି କେମିତି ସମସ୍ତେ ମା କାଳୀଙ୍କି ଡାକୁଛନ୍ତି, ସେଇଟା ଦେଖାଯାଉଛି ଏଇଠି। କେତେ କଷ୍ଟ ସହିକି ଲୋକ ଯାକ ଉପାସରେ ଥିବେ, ଗୋଟେ ବେଳା ଖାଇକି ପୂଜା କରୁଛନ୍ତି। ମେରୁ ଦିନ ଏଇଟା କମ୍ପ୍ଲିଟ୍ ହେବ, ମେରୁ ସଂକ୍ରାନ୍ତି ଦିନ।
ଭିତରେ ଭିତରେ ଭିତରେ।
ଆଉ ଏବେ ପାଣି ଦଣ୍ଡଟାକୁ ପାଣି ପାଖରେ ବନ୍ଧରେ ଯାଇକିରି ସେମାନେ ସ୍ନାନ କରିବେ, ସେଇଠି ପୂଜା କରିବେ। ପାଣି ଦଣ୍ଡ କରୁଛନ୍ତି ଏଇଟା।
ତତେ ହେଲେ ଗଡେଇ ଦେବେ ଯା ଯା, ଗଡେଇବେ ତତେ ହେଲେ।
କାଳିକା ନାଚ କହୁଛନ୍ତି ଏଟାକୁ, ରାତିରେ ହେଉଛି। ଦେଖନ୍ତୁ, ସେ ଲୋକଟାକୁ କାଳୀ ମହାପ୍ରଭୁ ଆସୁଛନ୍ତି, କେମିତି ତା ହାତ ଗୋଡ଼ ସବୁ ସିଧା ସିଧା ହେଇଯାଉଛି ପୁରା।